Students, welcome back to my YouTube channel. ଆଜି ଆମେ NMMS ଏକ୍ଜାମ୍ର ମ୍ୟାଥ୍ କ୍ୱେଶ୍ଚିନ୍ କରିବା। NMMS ଏକ୍ଜାମ୍ରେ ଆମର କେଉଁଥିରେ ପଡ଼େ? ସେଭେନ୍ଥ ଆଉ ଏଇଥର ସିଲାବସ୍ରୁ ପଡ଼ିଥାଏ। ତ ସେଭେନ୍ଥର ଆମର ଆପଣମାନେ ଜାଣିଥିବେ ପାଠ ମୌଳିକ ଜ୍ୟାମିତିକ ଚିତ୍ରର ସର୍ଟ କ୍ୱେଶ୍ଚିନ୍ସ କରିବା। ଚାଲନ୍ତୁ, ଏହିଭଳି ଟପିକ୍ ୱାଇଜ୍ ସର୍ଟ କ୍ୱେଶ୍ଚିନ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଦେଖି କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିପାରିବେ ବା ପାଠ ପଢ଼ିପାରିବେ। ଦେଖନ୍ତୁ କ'ଣ ପ୍ରଥମ କ୍ୱେଶ୍ଚିନ୍ ଦେଇଛି। ଦତ୍ତ ଚିତ୍ରରେ ଏଙ୍ଗେଲ 1, angle 2, angle 3 dot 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 plus angle 7 plus 8ର ଆମେ ଏ ଯାକ କାଢ଼ିବା। ଦେଖନ୍ତୁ, ଏଇ କୋଣ 1, 2, 3, 4, 5, 6, 7, 8ର ସମଷ୍ଟିଟା କାଢ଼ିବା। ଦେଖନ୍ତୁ, ପ୍ରଥମେ ଏଇଟା ଗୋଟେ ଆମର କ'ଣ ହେଲା? ଏଇଟା ଗୋଟେ ଆମର ଚତୁର୍ଭୁଜ ହେଲା। ଚତୁର୍ଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ଏ କୋଣ is equal to ଏ କୋଣ ହେବ, ପୁଣି ଏ କୋଣ is equal to ଏ କୋଣ ହେବ, ଏ କୋଣ is equal to ଏ କୋଣ ହେବ, ଏ କୋଣ is equal to ଏ କୋଣ ହେବ। କମି ସମସ୍ତେ ଆମର ପ୍ରତୀପ କୋଣ ହେଲେ। ତ ଆମର ଦେଖିପାରୁଥିବେ ଏ ଯେଉଁ ଛୋଟ ଛୋଟ ତ୍ରିଭୁଜର, ଏଇ ଛୋଟ ଛୋଟ ତ୍ରିଭୁଜର ଗୋଟେ ଗୋଟେ କୋଣର ସମଷ୍ଟି ଆମେ ଜାଣିପାରିଲେ କ'ଣ? 360। ଏଠି କେତେଟା ତ୍ରିଭୁଜ ଅଛି? ଚାରିଟା ତ୍ରିଭୁଜ। ଚାରିଟା ତ୍ରିଭୁଜର ଟୋଟାଲ 180, 180, 180 କେତେ ହେଲେ ଟୋଟାଲ କେତେ ଆମର? ଟୋଟାଲ ହେଲା ଆମର 720। ତ ଟୋଟାଲରୁ ଆମକୁ 360 ଫେଡ଼ିଦେଲେ ଆମର ଏଇ ସବୁ 1, 2, 3, 4, 5, 6, 7, 8ରୁ ଜାଣିପାରିବା କେତେ ଆସିବ ଆମର 6 360। ତ ଆମର ଆନ୍ସର୍ ଆସିଲା 360। ଦେଖନ୍ତୁ, ବୁଝିପାରିଲେ? ପ୍ରଥମେ ଆମେ ଜାଣିଲେ ଯେ ଏଇଟା ଗୋଟେ ଚତୁର୍ଭୁଜ, ଚତୁର୍ଭୁଜ ଚାରି କୋଣ ସମଷ୍ଟି 360। ତ ଏହି କୋଣ ଗୁଡ଼ିକର ମଧ୍ୟ ସମଷ୍ଟି 360। ତାପରେ ଏ ଚାରୋଟି ତ୍ରିଭୁଜର ଟୋଟାଲ ଆମେ କଲେ 180 ଗୁଣନ 4 କରିକି 720, ତାପରେ 360ରୁ ଫେଡ଼ିଦେଲେ। ପାର୍ଶ୍ୱସ୍ଥ ଚିତ୍ରରେ BA ଓ BCକୁ ବର୍ଦ୍ଧିତ କରାଯାଇଛି, ଯେପରି ବର୍ଦ୍ଧିତ CD ଓ ADକୁ ଯଥାକ୍ରମେ EF ବିନ୍ଦୁରେ ଛେଦ କରନ୍ତି, ତେବେ AED ଓ CFD ର ପରିମାଣ ନିର୍ଣ୍ଣୟ କର। ଦେଖନ୍ତୁ, ପ୍ରଥମେ ଏଇଟା କରିବା ପୂର୍ବରୁ ମୁଁ EFକୁ ଯୋଗ କରିଦେଲି। EFକୁ ମୁଁ କ'ଣ କଲି? ଯୋଗ କରିଦେଲି। ତେବେ ତ୍ରିଭୁଜ କ'ଣ ହେଇଗଲା ଆମର? BEF ତ୍ରିଭୁଜ କ'ଣ ହେଇଗଲା? BEF। BEF ତ୍ରିଭୁଜରେ ଏଙ୍ଗେଲ ବି ଦେଇଛି ଆମର କେତେ? 50 ଡିଗ୍ରୀ। ଏଙ୍ଗେଲ ବି ଦେଇଛି ଆମର 50 ଡିଗ୍ରୀ। ତାହେଲେ ଆମର ଏଙ୍ଗେଲ ବି ମିଶାଣ ଏଙ୍ଗେଲ ଇ, ବା ମୁଁ ଲେଖିପାରିବି AEF ମିଶାଣ angle CFE is equal to କେତେ ଆମର? 180 ଡିଗ୍ରୀ। ତ angle B is equal to ଦେଇଦେଇଛି 50। ଆମର AEF ମିଶାଣ angle CFE is equal to କ'ଣ ହେବ? 180ରୁ କେତେ ଫେଡ଼ା ହେବ? 180 ଡିଗ୍ରୀରୁ କେତେ ଫେଡ଼ା ହେବ? 50 ଫେଡ଼ା ହେବ। ତ ଆମର ଆନ୍ସର୍ କେତେ ଆସିବ? ଦେଖନ୍ତୁ, କେତେ ଆସିବ?
130 ଆସିଲା। ପୁଣି ଆପଣମାନେ ମନେ ରଖିଥିବେ, AEF କେତେ ଆସିଲା ଆମର? 130। ପୁଣି ମୁଁ କ'ଣ କରିବି? ତ୍ରିଭୁଜ AEFରେ ମନେ ରଖିଥିବେ, ଏଇଟା ଆମର ମାନେ ମନେ ରଖିଥିବେ। ଦେଖନ୍ତୁ, ଏଇଟା ଆମର ଏଙ୍ଗେଲ AEF ଆସିଲା। AEF ଆଉ BFEର ସମଷ୍ଟି କେତେ ଆସିଲା? ଟିକେ ଧ୍ୟାନ ଦିଅନ୍ତୁ। ଆମର ଦେଖନ୍ତୁ, EF ମୁଁ ଯୋଗ କରିଛି, ଏଙ୍ଗେଲ ବି ହେଲା 50, ଟୋଟାଲ ତ୍ରିଭୁଜ 180, 180ରୁ 50 ଗଲରୁ ମୋର ଆସିଲା 130। ବି କ'ଣ? ଏଙ୍ଗେଲ AEF ମିଶାଣ angle CFE is equal to କେତେ? 130 ଆମର ଆସିଲା। ତାପରେ ମୁଁ ଛୋଟ ତ୍ରିଭୁଜ DEF ନେଲି। ତ୍ରିଭୁଜ DEFରେ କ'ଣ ହେଲା? କ'ଣ ହେଲା? DEFରେ ଏଙ୍ଗେଲ ଡି କେତେ? ଏଙ୍ଗେଲ ଡି ହେଲା ଆମର 90। ତ angle D plus angle DEF plus angle DFE is equal to କେତେ? 180 ଡିଗ୍ରୀ। ତ angle DEF plus angle DFE is equal to କେତେ ହେବ? 180ରୁ 90 ଫେରିଲେ ଆମର 90 ଡିଗ୍ରୀ। ଆପଣମାନେ ଦେଖିପାରୁଥିବେ, BEF ଆସିଲା 130, DEF ଆସିଲା, BEF ଆଉ BFE ଆସିଲା 130, DF DFE ଆସିଲା 90। ତ ଆମକୁ କାଢ଼ିବାର ଅଛି AEC plus CFD। କ'ଣ କରିବା? 130 ମିଶାଣଟା କାଢ଼ିବାର ଅଛି। 130ରୁ ଆମକୁ 90 ଫେଡ଼ିଦେଲେ ଆମର ପଳେଇ ଆସିବ କେତେ? କେତେ ଆସିବ ହେରି?
ସମଷ୍ଟିଟା ଆମର ଆନ୍ସର୍ ପଳେଇଲା କେତେ? 40 ଡିଗ୍ରୀ। ଦେଖନ୍ତୁ, ଆମର ଆନ୍ସର୍ ହେଲା 40 ଡିଗ୍ରୀ। ବୁଝିପାରୁଥିବେ। ଯଦି ନ ବୁଝିପାରିଲେ ଆପଣମାନେ ମୁଁ କହିବା ପ୍ରୋସେସ୍ରେ ଖାତାରେ ନିଜେ କରିପାରନ୍ତୁ। ଏଠି ଛୋଟ ପଡ଼ିଯାଉଛି ତ ଲିଭେଇ କରିବାକୁ ପଡ଼ୁଛି, ଆପଣମାନେ ନିଜେ ଟ୍ରାଏ କରିପାରିବେ। ତ ଏଠି ଦେଖନ୍ତୁ, L1 L2 ଆମର ରେଖାଦ୍ୱୟ ପରସ୍ପର ସହିତ ସମାନ୍ତର। ପ୍ରଦତ୍ତ ଚିତ୍ରରେ ଏକ୍ସର ମାନ କେତେ? ତ ଦେଖିପାରୁଥିବେ ମୁଁ କ'ଣ କଲି। ଦେଖନ୍ତୁ, ମୁଁ L1 ସରଳରେଖାକୁ କ'ଣ କଲି? ବଢ଼େଇଲି, ଆଉ L2 ସରଳରେଖାକୁ ମଧ୍ୟ ବଢ଼େଇଲି। ତ ଏଠି ଆମର ଛେଦକଟା ଦେଖାଯାଉଛି ନା ଆପଣମାନଙ୍କୁ? ଏଇଟା ହେଲା ଆମର ଛେଦକ। ଏ କୋଣ ଯଦି 91 ହେଲା, ତ ଏଇଟା ହେଲା ଆମର ହେବ କେତେ? 91। କାହିଁକି? ଅନୁରୂପ କୋଣ। ଏଇଟା ଯଦି 91 ହେଲା, ଏଇଟା ଗୋଟେ ତ୍ରିଭୁଜ ହେଲା, ଦେଖିପାରୁଛନ୍ତି? ଏଇଟା ଗୋଟେ ତ୍ରିଭୁଜ ହେଲା। ତ୍ରିଭୁଜର ବହିସ୍ଥ କୋଣ ଗୋଟେ ଦେଇଦେଇଛି 91, ଏପଟ ସାଇଡ଼୍ ବହିସ୍ଥ କୋଣ ଦେଇଦେଇଛି 122। ଦେଖନ୍ତୁ କ'ଣ କଲି, ଏଇଟା ଆମର କ'ଣ ହେଲା? ଦେଖନ୍ତୁ, 100, ଏ ଟୋଟାଲ କୋଣଟା ଆମର କେତେ ଆସିବ? 180। 180ରୁ 122 ଗଲେ କେତେ ଆମର? 8। ତାପରେ 7ରୁ 2 ଗଲେ 58। ଆମର କେତେ ଆସିଲା? ଏ ରାଇଟ୍ କୋଣଟା ଆସିଲା ଆମର, ସରି, ଲେଫ୍ଟ କୋଣଟା ଆସିଲା ଆମର 58। ତାପରେ ଆସିଲା ଆମର ଏଇଟା ଆମର ଆସିଛି 91। 180ରୁ 91 ଫେଡ଼ିବା। ଦେଖନ୍ତୁ, ଫେଡ଼ନ୍ତୁ। 9, 7ରୁ 9 ଗଲେ କେତେ? 17ରୁ 9 ଗଲେ ଆମର କେତେ? 8। ତ ଆସିଲା ଆମର କେତେ? 89। ଆଉ ସେଇଟା ଆସିଲା ଆମର 58, ଏଇଟା ଆସିଲା ଆମର 89। ମିଶାଇ ଦିଅନ୍ତୁ, 8 9 17, 8 5 13 1 14। ତ ସେ ଏକ୍ସ ପଚାରିଛି। ଦେଖନ୍ତୁ, ଏଇଟା ଗୋଟେ ତ୍ରିଭୁଜର ଦୁଇଟା କୋଣ ଦେଇଦେଲା। ତ କ'ଣ ହେଲା? ଆମର ଏକ୍ସ ଆଣିବାକୁ ହେଲେ ଦୁଇଟା କୋଣର ସମଷ୍ଟି ଆମର 180ରୁ ଫେଡ଼ିଦେବା। 180ରୁ କେତେ ଫେଡ଼ିବା? 147 ଫେଡ଼ିଦେବା। ଆମର ଆନ୍ସର୍ ଆସିଲା କେତେ? 33 ଡିଗ୍ରୀ। ତ ଆନ୍ସର୍ ହେଲା ଆମର 33 ଡିଗ୍ରୀ। ନେକ୍ସଟ, ପ୍ରଦତ୍ତ ଚିତ୍ରରେ କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଛି। ଏଙ୍ଗେଲ ଏର ପରିମାଣ 5x। ଦେଖନ୍ତୁ, ଏଇଠି ଦେଇଛି ଆମର ଏଙ୍ଗେଲ ଏର ପରିମାଣ 5x, B C D 3x 4x, F C ହେଲା 6x 2x। ତ ଏକ୍ସର ମାନ ନିର୍ଣ୍ଣୟ କରିବାକୁ କହିଛି। ଦେଖନ୍ତୁ, ପ୍ରଥମେ ମୁଁ କହିବି, ଏଇଟା ଗୋଟେ ତ୍ରିଭୁଜ। ତ୍ରିଭୁଜରେ ବିର ପରିମାଣ ଆଣିବା ହେଲେ ମୁଁ କେତେ ଲେଖିବି? 180 ମାଇନସ୍ 4 3 ମିଶା ହେଇଯିବ 7x। ତ ଏ କୋଣ ପଳେଇଲା ଆମର 180 ମାଇନସ୍ 7x। ସେପରି ଏଇଟା ଗୋଟେ ତ୍ରିଭୁଜ। ଏ ତ୍ରିଭୁଜରେ ଆଣିବାକୁ ହେଲେ ମୁଁ କ'ଣ କରିବି? 180 ଡିଗ୍ରୀ ମାଇନସ୍ କେତେ? 8x। ଏ କୋଣ ପଳେଇଲା, ଏ କୋଣ ପଳେଇଲା। ତ ଆମର ଏ କୋଣ is equal to ଏ କୋଣ ହେବ, ଏ କୋଣ is equal to ଏ କୋଣ ହେବ। ଏ ଟୋଟାଲ ଏଇଟା ବି ଗୋଟେ ତ୍ରିଭୁଜ। ଏ ଟୋଟାଲ କେତେ ହେବ ଆମର? 180। ତ ପ୍ରଶ୍ନ ଅନୁସାରେ ସେ ଆମକୁ କ'ଣ କହିଛି? 180ରୁ 5x ଫେଡ଼ିଦେଲେ ଏ ଦୁଇଟାର ସମଷ୍ଟି ପଳାଇବ। ମୁଁ ଆଗ ଏ ଦୁଇଟାର ସମଷ୍ଟି କରିଦେଲି କେତେ? 360 ମାଇନସ୍ 15x। ଏ ସମଷ୍ଟି is equal to କେତେ ହେବ? 180 ମାଇନସ୍ କେତେ? 5x। ଭଲ ଭାବେ ଧ୍ୟାନ ଦିଅନ୍ତୁ, ମୁଁ ଏ ଇରେଜ୍ କରୁଛି। ଦେଖନ୍ତୁ, ବୁଝିପାରିଲେ? ଦେଖନ୍ତୁ, ଏବେ ମୁଁ 180ଟାକୁ ଏପଟ ସାଇଡ଼୍ ଆଣି 360ରୁ 180 ଗଲେ ମୋର ବାକି ରହିଲା କେତେ? 180। 15 ଏକ୍ସଟାକୁ ସେପଟୁ ଆଣିଲେ ମୋର ବାକି ରହିଲା 10x। ତ ଏକ୍ସ ଆସିବ 180 ବାଇ 10। ଆନ୍ସର୍ ଆସିଲା ମୋର 18। ମୋର ଆନ୍ସର୍ କେତେ? 18। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। ନିମ୍ନରେ ପ୍ରଦତ୍ତ ଚିତ୍ରରେ ଥିବା ଏକ୍ସ କୋଣର ପରିମାପ କେତେ? ନିମ୍ନରେ ଯେଉଁ ଚିତ୍ରଟା ଦେଇଛି, ଏକ୍ସ କୋଣର ପରିମାପ। ଦେଖନ୍ତୁ, ଏଇଟା ଗୋଟେ ଆମର ତ୍ରିଭୁଜ ହେଲା। ତ୍ରିଭୁଜରେ ଏଇଟା ଦେଇଛି 37, ଆଉ ଏଇଟା ଆମର ଗୋଟେ ସରଳରେଖା ହେଲା। ସରଳରେଖା କେତେ ଡିଗ୍ରୀ ଟୋଟାଲ କୋଣ ହେଲା? 180। 180ରୁ 113 ଫେରିଦେଲେ ରାଇଟ୍ ଏପଟ କୋଣଟାର ପରିମାଣ ପଳେଇ ଆସିବ କେତେ? 7 ଗଲେ 6। ମୋର ଆସିଲା ଏଇଟା ଆସିଲେ ମୋର 67। ଦେଖିପାରୁଥିବେ ତ, 67 ପ୍ଲସ୍ 37 is equal to X। ଆପଣମାନେ ଜାଣିପାରୁଥିବେ, ତ୍ରିଭୁଜର ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ତାର ବହିସ୍ଥ କୋଣ ସମଷ୍ଟି ସମାନ। 7 7 14, 6 3 9 1 10। ଆନ୍ସର୍ ଆସିଲା 104। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଧ୍ୟାନ ଦିଅନ୍ତୁ। କ'ଣ BCDର ପରିମାଣ କାଢ଼ିବାକୁ କହିଛି। ଆମେ ପୂର୍ବରେ ସେ ଏ ଟାଇପ୍ର କ୍ୱେଶ୍ଚିନ୍ ବି କରିଥିଲେ। ଏଇଟା ମୁଁ ବଢ଼େଇଲି, ପୁଣି ଏଇଟା ମୁଁ ବଢ଼େଇଲି। ଏ କୋଣ is equal to ଏ କୋଣ ହେବ, କାହିଁକି? ଅନୁରୂପକ କୋଣ। 110 ହେଲା ଏଇଟା ମୋର। 180ରୁ 110 ଫେରିଲି, ମୋର ଆସିଲା 70। ଏ କୋଣ ଦେଖିପାରୁଛନ୍ତି? ଏ କୋଣ ହେଲା ମୋର 70। ପୁଣି 180ରୁ 140 ଫେରିଦେଲି, ମୋର ଆସିଲା 40। ଏ ଏପଟ ସାଇଡ଼୍ କୋଣ ହେଲା ମୋର 40। BCD କାଢ଼ିବାକୁ ହେଲେ 70 ପ୍ଲସ୍ 40 କେତେ ମୋର? 110। BCD କାଢ଼ିବାକୁ ହେଲେ 180ରୁ 110 ମୋତେ ଫେଡ଼ିବାର ଅଛି। ଆନ୍ସର୍ ଆସିଲା ମୋର 70 ହେଲା। ଆନ୍ସର୍ ହେଲା ମୋର 70। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ପରସ୍ପର ପରିପୂରକ କୋଣର ପରିମାଣ ସମଷ୍ଟି କେତେ? ପରସ୍ପର ପରିପୂରକ କୋଣ ପରିମାଣ ସମଷ୍ଟି ହେଲା 180 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍, ଦତ୍ତ ଚିତ୍ରରେ ଏ ବି ସମାନ୍ତର ସି ଡିର ବି ଏ ଓ ଦେଇଦେଇଛି ଆଉ ଡି ସି ଓ ଦେଇଦେଇଛି, ଏ ଓ ସି ପଚାରିଛି। ଦେଖନ୍ତୁ, ମୁଁ ଏ ବି ଆଉ ସି ଡି ସହିତ ସମାନ୍ତର କରି ଓ ବିନ୍ଦୁରୁ ଗୋଟେ ସରଳରେଖା ଅଙ୍କନ କଲି। ଏ ଓ ନାଁ ଦେଲି ମୁଁ ଇ ହେଲା। ଏ ବି ସହିତ ଓ ଇ ସମାନ୍ତର, ଏ ଓ ହେଲା ଆମର ଛେଦକ। ଆମେ ଜାଣିଛେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ସମଷ୍ଟି କେତେ? 180 ଡିଗ୍ରୀ। ଗୋଟେ ଦେଇଦେଇଛି 117, ତ ମୁଁ 180ରୁ 117 ଫେଡ଼ିଦେଲେ ମୋର ଆନ୍ସର୍ ପଳେଇ ଆସିବ। ଏଇ କୋଣଟା ପଳେଇ ଆଇଲା 63, ବୁଝିପାରିଲେ? ପୁଣି ଏଇଟା ବି ସେମିତି 180ରୁ 141 ଫେଡ଼ିଦେଲେ ମୋର ଆନ୍ସର୍ ପଳେଇ ଆସିବ। ଏ କୋଣରେ ପଳେଇ ଆସିବ। କେତେ ଆସିଲା ମୋର? 9, 7ରୁ 4 ଗଲେ 3। ତ ସମଷ୍ଟି କେତେ ଆସିବ? ମିଶାଇଦେବା, 63, 39, 9 3 12, 6 3 9 1 10। ଦେଖନ୍ତୁ, ଆନ୍ସର୍ ଆସିଲା 102। ଏକ ସୂକ୍ଷ୍ମ କୋଣର ପରିପୂରକ କୋଣ କ'ଣ ହେବ? ଦେଖନ୍ତୁ, ମୁଁ ଚିତ୍ର କରୁଛି। ଏଇଟା ମୋର ଦେଇଛି ଗୋଟେ ସୂକ୍ଷ୍ମ କୋଣ, ଏପଟ ସାଇଡ଼୍ ସୂକ୍ଷ୍ମ କୋଣ, ତ ତାର ପରିପୂରକ କୋଣ କ'ଣ ଗୋଟେ? ଏଇଟା ହେଲା ମୋର ସ୍ଥୂଳ କୋଣ। ଆପଣମାନେ ଆନ୍ସର୍ ଜାଣିପାରିଥିବେ, ସ୍ଥୂଳ କୋଣ। ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣର ପରିମାଣ ଏକ୍ସ ଡିଗ୍ରୀ ଓ ୱାଇ ଡିଗ୍ରୀ, ତେବେ କ'ଣ ସମ୍ଭବ? ଉଭୟ କୋଣ ସୂକ୍ଷ୍ମ କୋଣ? ନାହିଁ, ସମ୍ଭବ ହୋଇପାରିବ ନାହିଁ। ଉଭୟ କୋଣ ସମକୋଣ ଏଇଟା ହେଲେ ହେଇପାରେ। ଚାଲ ନେକ୍ସଟ ଦେବା। ଉଭୟ କୋଣ ସ୍ଥୂଳ କୋଣ, ଗୋଟିଏ କୋଣ ସୂକ୍ଷ୍ମ କୋଣ, ଅନ୍ୟଟି ସ୍ଥୂଳ କୋଣ ହେଇଥିଲେ ଏଇଟା ଆମର ଠିକ୍ ହେଇଥାନ୍ତା, କିନ୍ତୁ ଦେଇଛି ତ ଭୁଲ ଦେଇଛି ଏଇଟା। ଆନ୍ସର୍ ହେବ ଆମର ବି, ଉଭୟ କୋଣ ସମକୋଣ ହେଇପାରେ। ଚାଲନ୍ତୁ ଚିତ୍ର କରିବା। 11 ନମ୍ବର କ'ଣ କହିଛି? ଏ ବି ସମାନ୍ତର ସି ଡି। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ମୋର ଏଇଟା ଏ ବି ସମାନ୍ତର ହେଲା ସି ଡି ସହିତ। ଦେଖନ୍ତୁ, ଏ ବି ସମାନ୍ତର ସି ଡି, ଏକ୍ସ ୱାଇ ଏ ବି ସି ଡିକୁ ଯଥାକ୍ରମେ, ଏଇଟା ମୋର ଏକ୍ସ ୱାଇ ହେଲା, ମୁଁ ଏଠି ଲେଖିନି, ଏକ୍ସ ୱାଇ ଓ ଆଉ ପି ବିନ୍ଦୁରେ ଛେଦ କଲା। ଏ ଓ ଏକ୍ସର ଅନୁରୂପ କୋଣ କିଏ ହେବ? ଏ ଓ ଏକ୍ସର ଅନୁରୂପ କୋଣ ବି ଓ ପି ବା ବି ଓ ୱାଇ ହେବ। ଏଠି ତ ବି ଓ ୱାଇ ନାହିଁ, ବି ଓ ପି ଅଛି, ତ ଆମର ଡି ହେଲା ଆନ୍ସର୍। ଏକ ସ୍ଥୂଳ କୋଣର ପରିପୂରକ କୋଣ ସର୍ବଦା ସୂକ୍ଷ୍ମ କୋଣ। ଦୁଇଟି କୋଣ ପରିମାଣ ସମଷ୍ଟି ଡେସ୍ ହେଲେ କୋଣ ଦ୍ୱୟ ପରସ୍ପରର ଅନୁପୂରକ ହେବେ। ଅନୁପୂରକ ପାଇଁ 90 ଡିଗ୍ରୀ ହେବାକୁ ପଡ଼ିବ। କେଉଁ ଇଂରାଜୀ ଅକ୍ଷର ବଡ଼ ଅକ୍ଷର ଗୁଡ଼ିକ ସମାନ୍ତର ସରଳରେଖା ଆକୃତି ଅଛି? ଦେଖନ୍ତୁ, H Z E F ଦୁଇ ଏତିକି ଜାଗାରେ ସବୁ ଜାଗାରେ ଅଛି, ଏଇଟାରେ ବି ଅଛି, କିନ୍ତୁ ଏଇଟାରେ ନାହିଁ, ଏଇଟାରେ ବି ଅଛି। ତ ସବୁ ଯାକ ଏଇଟା ଅଛି, ତ ଆମର ଆନ୍ସର୍ ହେଲା ସି। ଦୁଇଟି ପରସ୍ପର ପରିପୂରକ କୋଣ ସର୍ବସମ ହେଲେ କୋଣଟିର ପରିମାଣ କେତେ? ଦୁଇଟି ପରସ୍ପର ପରିପୂରକ କୋଣ ସର୍ବସମ ହେଲେ କୋଣଟିର ପରିମାଣ ହେବ 90। 90 90 ଆମର କେତେ ହେବ? 180। ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର 5 ଗୁଣ। ମୁଁ ଗୋଟେ ନେଲି ଏକ୍ସ ଆଉ ଗୋଟେ ନେଲି 5x, ଦୁଇଟି ଯାକର ସମଷ୍ଟି କେତେ ହେବ? 180 ଡିଗ୍ରୀ। ତ 6x is equal to ଆସିଲା 180। ଏକ୍ସ is equal to କେତେ? 180 ବାଇ 6। ଆନ୍ସର୍ ଆସିଲା ମୋର 30। ସାନ କୋଣଟା 30, ବଡ଼ କୋଣଟା 150। ଦେଖନ୍ତୁ, ଆନ୍ସର୍ ଆସିଲା 30 ଆଉ 150। ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣ 4 ଗୁଣ। ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା 4x। ତ ଅନୁପୂରକ କୋଣ କହିଛି, ସମଷ୍ଟି କେତେ ଆମର? 90। 5x equal to 90, x is equal to 90 by 5, 5 1 5, 40, 5 ଅଷ୍ଟା 40। ତ କ୍ଷୁଦ୍ରତର କୋଣ ହେଲା 18, ବୃହତ୍ତର କୋଣ ହେବ କେତେ? 72। ଆନ୍ସର୍ ହେଲା ମୋର ଏ। ଗୋଟିଏ ମୌଳିକ ପଦ ନୁହେଁ। ମୌଳିକ ପଦ ଆମର କ'ଣ? ବିନ୍ଦୁ, ରେଖା, ସମତଳ। ଏଇଟା ଆମର ରଶ୍ମି ହେବ ନାହିଁ ଆନ୍ସର୍। ଗୋଟିଏ ଜ୍ୟାମିତିରେ ଏକ ମୌଳିକ ପଦ, ମୌଳିକ ପଦ ହେଲା ଆମର ବିନ୍ଦୁ। ଏ ବି ରେଖାଖଣ୍ଡ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ଏ ବି ରେଖାଖଣ୍ଡ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ ବୋଲି ପଚାରିଛି। ଏହାର ଦୁଇଟି ପ୍ରାନ୍ତବିନ୍ଦୁ ଅଛି। ରେଖାଖଣ୍ଡର ଆପଣମାନେ ଜାଣିଥିବେ, ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ଅଛି, ଏ ଆଉ ବି। ଏହାର ଗୋଟିଏ କେବଳ ମଧ୍ୟବିନ୍ଦୁ ଅଛି, ଠିକ୍ ଅଛି, ଗୋଟେ କେବଳ ମଧ୍ୟବିନ୍ଦୁ ଅଛି। ଅନେକ ମଧ୍ୟବର୍ତ୍ତୀ ବିନ୍ଦୁ ଅଛି, ଠିକ୍ ଅଛି। ଏହାର ନିର୍ଦ୍ଦିଷ୍ଟ ସଂଖ୍ୟକ ମଧ୍ୟବର୍ତ୍ତୀ ବିନ୍ଦୁ ଅଛି। ଦେଖନ୍ତୁ, ସିଟା ଯଦି ଠିକ୍ ହେଲା, ଡିଟା ଆମର ଭୁଲ, ଡିଟା ଆମର ଭୁଲ। ଅନୁପୂରକ କୋଣ ପାଇଁ କେଉଁ ଯୋଡ଼ିଟି ସତ୍ୟ? ମିଶାଇ ଦେଲେ 90 ଯୋଡ଼ା ହେଉଥିବ, ସେଇଟା ଆମର ସତ୍ୟ ହେବ। 7 3 10, 5 3 8 1 9, ଠିକ୍ ଅଛି, ଏଇଟା ଆମର ଠିକ୍ ଅଛି, ଆଉ ସବୁ ଭୁଲ ଅଛି। ଦେଖିଦିଅନ୍ତୁ, 6 4 10, 6 3 9 1 10, ଏଇଟା ଭୁଲ, ଏଇଟା ମଧ୍ୟ ଭୁଲ, ଏଇଟା ମଧ୍ୟ ଭୁଲ। ଦେଖନ୍ତୁ, 22 କ'ଣ କହିଛି? ଏ ବି ସିରେ ଦେଖନ୍ତୁ, ଏ ବି ଇଏ ସି ଗୋଟେ ରେଖା ଅଛନ୍ତି। ଏ ବି ସିରେ ଏ ସି ଦେଇଦେଇଛି 8, ଏ ସି ଦେଇଛି 8, ଏ ବି ଦେଇଦେଲା 5.5। ଏ ସି ହେଲା ପୁରାଟା ଦେଇଛି 8, ଏ ବି ଦେଇଦେଲା 5.5। ବି ସି କାଢ଼ିବା ପାଇଁ କ'ଣ ଫେଡ଼ିବାକୁ ପଡ଼ିବ?
ତ ଆମର ଆନ୍ସର୍ ଆସିଲା 5, 10, 1, 1.10ରୁ 5 ଗଲେ 5, 7ରୁ 5 ଗଲେ 2। ଆମର ଆନ୍ସର୍ ଆସିଲା 2.5। ଆନ୍ସର୍ କେତେ ଆମର? 2.5। ଯେଉଁ କୋଣଟି ନିଜର ପରିପୂରକ ସେ କୋଣଟିର ପରିମାଣ 90 ଡିଗ୍ରୀ। ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣର 4 ଗୁଣ ହେଲେ, ଦେଖ ଗୋଟେ ହେଲା ଏକ୍ସ, ଅନ୍ୟଟି 4x, ପରିପୂରକ କହିଛି ତ 5x is equal to କେତେ ହେଇଯିବ ଆମର? 180 degree. X is equal to 180 by 5, ତିରିକି 15, 5 30। ଆନ୍ସର୍ ଆସିଲା ଆମର 36। ବୃହତ୍ତର କୋଣ ପଚାରିଛି, ଏକ୍ସ ସାନ ହେଲା ଏକ୍ସ, ତ ବୃହତ୍ତର ହେଲେ 4 ଗୁଣିବାକୁ ପଡ଼ିବ, 6 ଚଉକୁ 24, 4 3 12, 3 14, 144। ଆନ୍ସର୍ ଆସିଲା 144। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ତାପରେ କ'ଣ କହିଛି? AOB O angle COA O AOB O M angle COA। ଦେଖନ୍ତୁ, ମୁଁ ଏଇଟା ଡ୍ରଇଂ ଚିତ୍ରଟା କରିଦେଉଛି। ମୋର ଏଇଟା ରହିଲା AOB, ଏଇଠି ରହିଲା ମୋର ସି। ଦେଖନ୍ତୁ, ଏଇଟା ସି, CO ହେଲା ମୋର ଏଇଟା। ତ ସେ କହିଛି COA, ଏଇଟା COA is equal to 3 COB। ମୁଁ COBକୁ ନେଲି ଏକ୍ସ, ଏଇଟା ହେଇଛି ଆମର 3x। ଏ ଟୋଟାଲ୍ ମିଶିଲେ କେତେ? 180। X plus 3x, 4x equal to 180 degree. X is equal to 180 by 4। ଦେଖନ୍ତୁ, 4 ଚଉକୁ 16, ରହିଲା 20, 4 ପଞ୍ଚା 20। ତ AOC କେତେ ପଚାରିଛି। ଏଇଟା ଆସିଲା ମୋର 45। ତ AOC କାଢ଼ିବା ପାଇଁ ହେଲେ 45 ଗୁଣନ 3 କରିବାକୁ ପଡ଼ିବ। 15, 12, 13, 135। ଆନ୍ସର୍ ଆସିଲା ମୋର କେତେ? 135। କେଉଁ ଆକୃତିରୁ ପ୍ରତୀପ କୋଣ ମିଳିଥାଏ? କେଉଁ ଆକୃତିରୁ ପ୍ରତୀପ କୋଣ ମିଳିଥାଏ? ଦେଖନ୍ତୁ, କେଉଁଟା ହେବ ଆମର ଆନ୍ସର୍? ଆମର ଏକ୍ସ। ଏକ୍ସ ପ୍ରତୀପ କୋଣ ମିଳିବା ପାଇଁ ଏଇଟା, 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 ଏଇଟା। ବୁଝିପାରିଲେ? ବୁଝିପାରିଲେ ନା? ଏତିକିରେ ଆମର ମୌଳିକ ଜ୍ୟାମିତିକ ଚିତ୍ରର କୋଶ୍ଚିନ୍ ସରିଲା। ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ସେଭେନ୍ଥର ଫାର୍ଷ୍ଟ ପାଠ କ'ଣ ଥିଲା ମ୍ୟାଥର? ପୂର୍ଣ୍ଣ ସଂଖ୍ୟା। ସେଠାର 10ଟା କୋଶ୍ଚିନ୍ ହୋମୱାର୍କ ରହିଲା। ପୂର୍ବ ଭିଡ଼ିଓ ପର ଭିଡ଼ିଓରେ ମୁଁ ତା'ର ଆନ୍ସର୍ କରିଦେବି। ଚାଲନ୍ତୁ ହୋମୱାର୍କ ଦେବା। ଦେଖନ୍ତୁ, ଏହି 10ଟା କୋଶ୍ଚିନ୍ ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିଥିବେ। ପର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏହାର ଆନ୍ସର୍ ମୁଁ କରିଦେବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।